ତୋ ଭଉଣୀ ବର୍ଥଡେ ଏମିତି ସେଲିବ୍ରେସନ କରିବୁ ତ?
ଗର୍ବର ସହିତ ନା। ଜଣେ ଭାଇ ଆମକୁ ଅଟୋ ଦେଇଦେଲେ ଟୋଟାଲି। ସରି, ଏଇଟା ଖାଲରେ ଗଳି ପଇଲା, ସେଥିରେ ମୋର କିଛି ଭୁଲ ନାହିଁ।
କଣ ଏମିତି ହଉଛି?
ଅଟୋ ଚଲାଉଛି ମୁଁ ହିଁ, ଅଟୋ ଚଲାଉଛି। ଦେଖୁନାହାନ୍ତି, ଦେଖୁନାହାନ୍ତି ନା, ଚାଲ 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 ମୁଁ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆଶୁତୋଷ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ହେଉଛି ଆକ୍ଟର ଆଶୁ ଅଫିସିଆଲ। ତ ଆଜି କାର୍ତ୍ତିକ ମାସ, କାଲିଠୁ ଯଦି ଭିଡ ହେଇଯାଉଛି ପୁରୀ ମୁଁ ଶୁଣୁଛି, ତ ସେଥିପାଇଁ ମୁଁ ଆଉ ମା ଏପଟେ ବସିଛି ମା, ତାପରେ ମୋ ନାନୀ, ପିସ୍ ନାନୀ, ଆଉ ମୋ ଭଉଣୀ, ତାପରେ ବାବା ଆଉ ମୁଁ ଏତିକି ଯାଉଛୁ ଆମେ ପୁରୀ। ଆଜି ପୁରୀର ଦର୍ଶନ ଆଜି ଠାକୁରଙ୍କର କେମିତି ହଉଛି, ଭିତରକୁ ତ ଫୋନ ନେବିନି, ବାକି ଯାହା ବି ଆଜି ଦିନରେ ସବୁ ହବ ସବୁ ଜାଗା ଆପଣମାନଙ୍କୁ ଦେଖେଇବି। ଏଇଟା ଆକ୍ଚୁଆଲି ଦିନ ନୁହଁ, ଏଇଟା ରାତି। ତ ରାତିରେ ଯାହା ହବ ଦେଖେଇବି। ରାତି ନୁହଁ, ସନ୍ଧ୍ୟା।
अरे कहना क्या चाहते हो?
ସନ୍ଧ୍ୟାରେ ଯାହା ହବ ଦେଖେଇବି। ସନ୍ଧ୍ୟା ନୁହଁ, ସନ୍ଧ୍ୟାରୁ ରାତି କି ରାତି ପାଇ ଯାଉଛି ଆଜି, ମୁଁ ବି ଜାଣିନି। ତ ଦେଖିବା ଆଜି ଦିନଟି କେମିତି କଟୁଛି। ତ let's go. ଜୟ ଜଗନ୍ନାଥ। ତୁମରି ଗାଡ଼ି ରହିଲା ଚାହା ଦୋକାନରେ, ସମସ୍ତେ ଚାହା ପିଇବେ। ତ ଚାଲନ୍ତୁ ଯିବା ବାହାରିକି ଦେଖିବା ଚାହାଟା କେମିତି କଣ ସେମାନଙ୍କୁ ଲାଗୁଛି, ଟେଷ୍ଟ କେମିତି କଣ ଲାଗୁଛି। ତ ମତେ ତ ଟିକେ ଭିଡିଓ କରିବାକୁ ଲାଜ ଲାଗୁଛି ଟିକେ, ଯେହେତୁ ନୂଆ। ସେଠି ସେମାନେ କିଣୁଛନ୍ତି, ଚାହା ପିଉଛନ୍ତି, କିଣୁଛନ୍ତି। ହଁ, ହସୁଛି ହସୁଛି ହେଲା। ସମସ୍ତେ ଚାହା ଫା ପିଉଛନ୍ତି, ସମସ୍ତେ ହସୁଛନ୍ତି, ସବୁ ହସୁଛନ୍ତି। ଭାଇଙ୍କର ବହୁତ ସୁନ୍ଦରରେ ସଜା ହେଇଛି ଚାହା। ଏଇଟା କଣ କୁହନ୍ତି? ଚାହା କପ୍, ମାଟି କପ୍, ବହୁତ ସୁନ୍ଦରରେ ସଜା ହେଇଛି।
ମଟକା ଚାହା।
ଆଁ?
ମଟକା ଚାହା।
ଭଲ ଲାଗୁଛି? ଆଁ? ନାଇଁ, ଭଲ ଲାଗୁଛି ତମକୁ? ଓକେ, 23 ପୁରା ଏଇଟା ହଉ, ରେଡି। ତୁ ଚା ପିଇଲୁନି? ମା, ଚା କେମିତି ଲାଗୁଛି? କଣ ଲାଗୁଛି କହ, ଭଲ ଲାଗୁଛି କହ। ଭଲ ନ ଲାଗିଲେ ବି କହ ଭଲ ଲାଗୁଛି।
କଣ ଏମିତି ହଉଛି?
सब क्या देखना पड़ रहा है? अच्छा है मैं अंधा हूँ।
ଆଜି ବଢିଆ ଟେଷ୍ଟ। ତମର ଫାଳେ, ମୋର ଫାଳେ।
ମୁଁ ଖାଇବି। ଏଇଟା ବି ଅଣ୍ଡା।
ଡାନିଶ କମ୍ପାନୀଟା ଭଲ କେକ୍। ମୁଁ ଆମର ଅଛି ସେଇଟା। ମନା କରୁଥିଲି, ନା ନାଇଁ ଭାଇ, ଖାଅ। ଖାଉଟା ବୋଲି।
ଆଉ ମୁଁ ଖାଇଲି, କେକ୍ ଖାଇଲି। କେକ୍ଟା ବହୁତ ସୁନ୍ଦର ହେଇଛି, ବାଦାମ ଫାଦାମ ପଡ଼ିଛି। ଏଇଟା 20 ଟଙ୍କା। ସୁନ୍ଦରିଆ ଭାଇଟା ମୋର। Dasia Tea and Coffee Stall ଭାଇଙ୍କର।
ଭାଇ, ଏଇଠୁ ଆମର ଦାସିଆ ବାଉରୀ ମଠ କେତେ ବାଟ? 1 କିଲୋମିଟର ନା? ଏଇ ଜଣେ ମାତା ଅଛନ୍ତି, ହଁ, ତାଙ୍କ ନମ୍ବର ବି ମୋ ପାଖରେ ଅଛି। ଭାରି ବଢିଆ, ଗଲେ ଖାଇବା ପିଇବାକୁ ଚର୍ଚ୍ଚା ମାନେ ବଢିଆ କରିବେ ନା?
ଦିପଟ ରୋଷେଇ ହଉଛି ତ, ଗୋଟେ ମା ପ୍ରସାଦ ଅଛି, ଗୋଟେ ପଟେ ଦାସିଆ ବାଉରୀ ରୋଷେଇ ହଉଛି।
ହୁଁ। ଫାଇନାଲି ଆମେ ଏବେ ଚାହା ପିଇ ସାରିକି ଏବେ ବାହାରିଲୁ।
ଏମିତି କଣ ଦେଇଛି ଯେ ପାମ୍ପଡ଼ି ଚାଟ ଟା ଆଖିରୁ ନାକରୁ ପାଣି ବୋହିଗଲା।
ନା, ଦେ ମତେ ଟିକେ ଏଇଟା ଦେ। ମସ୍ତ ରାଗ କରୁଛି ପାମ୍ପଡ଼ି ଚାଟଟା।
ପିଆଜ ନ ପକେଇ ରାଗ।
ବିନା ପିଆଜ ରସୁଣ ତ ରାଗ ଟିକେ ବେଶୀ କରିଛି।
ପ୍ରବଳ ରାଗ ଅଛି।
ତାପରେ ଅଛି ଅମୁଲଟା ଅଛି, ଅମୁଲ କୁଲଟା ପିଆ ହବ।
ଅମୁଲ କୁଲ ପିଆ ହବ।
ଦେଖ ଦେଖ, ଅମୁଲ କୁଲ ଦେଖ।
ପାଟି ଟିକେ ଆଖିରୁ ନାକରୁ ପାଣି ବୋହିଗଲାଣି ରାଗ ଖାଇକିରି। ଆମ ପୁତ୍ରମଣି ଦେଇଛନ୍ତି।
ଆଉ ରହିଲା ପୁରୀ ଅଳ୍ପ ବାଟ। ଆମେ ଆସି ପହଞ୍ଚି ଯାଇଛୁ ବାଟମଙ୍ଗଳା, ମା ବାଟମଙ୍ଗଳା ଏଠି ବାଟମଙ୍ଗଳାଙ୍କ ଦର୍ଶନ କରିବା। ଏଠି ନଳକୂଅଟା ଅଛି, ଏଠି ଧୋଇ ଧାଇ ହବା। ବାବା ଏଠି ଧୋଇ ଧୋଇ ହଉଛନ୍ତି, ସମସ୍ତେ ଧୋଇ ଧୋଇ ହବା, ତାପରେ ବାହାରିବା। ଚାଲ। ଆରେ ତମେ ମୁଁ ଜାଣିଛି ବଙ୍କା ଲଗେଇଲ। ଆ ଭିତରକୁ ଆ, ଭିତରକୁ ଆ। ଜୟ ଜଗନ୍ନାଥ। ଫାଇନାଲି ଦର୍ଶନ କରିକି ଆସିଲୁ। ବହୁତ ଭିଡ଼ ହେଇଥିଲା, ବହୁତ ଭିଡ଼ ହେଇଥିଲା। ଆମେ ଦର୍ଶନ କରିକି ଆସିଲୁ। ଏବେ ବଡ଼ ଦାଣ୍ଡରେ ଶୋଇଛୁ। ବଡ଼ ଦାଣ୍ଡ ନୁହଁ, ଏଇଠି ତ ଜାଣିପାରୁଥିବେ, ଏଇଠି ତ ରଥ ରୁହେ। ତ ଏଇ ଜାଗା ବହୁତ ସଫାସୁତୁରା ହେଇଛି ପ୍ରଶାସନ ତରଫରୁ। ତ ଏଇଠି ଆମେ ବସିଛୁ, କିଛି ବି ଅସୁବିଧା ହଉନି। ଏଇଠି ସମସ୍ତେ ବସୁଛୁ। ମା ସେଠି ଶୋଇପଡ଼ିଛି, ବଢ଼ିଆ ମଜା ଲାଗୁଛି। ବାବା ଯାଇଛନ୍ତି ଖଜା ଆଣିବାକୁ। ଖଜା ଆଣି ସାରିଲା ପରେ ଆମେ ବାହାରିବୁ ଘରକୁ। ତୁ କାଇଁ ଅନଉଛୁ? ତ ଆମେ ତାପରେ ଯିବା ସମୁଦ୍ର କୂଳ, ତାପରେ କୁଆଡ଼େ ଯିବା ଦେଖିବା। ଆପଣ କଣ କହିବେ, ଆଜି ଦର୍ଶନ କଲେ କେମିତି କଣ ଲାଗିଲା?
ବହୁତ ଗହଳି ଥିଲା ଆଉ ବହୁତ ଠେଲା ପେଲାରେ ବି ଠାକୁରଙ୍କର ଯୋଗ ଥିଲା, ଖୁବ ସୁନ୍ଦର ଭାବରେ ଦର୍ଶନଟିଏ ହେଇଛି। ଯାହା ହଉ, ଠାକୁରଙ୍କର ଯୋଗ ଥିବାରୁ ଆଜି ଆସିକିରି ଅଁଳା ନବମୀରେ ଦର୍ଶନ କଲୁ ଟିକେ ଆଉ।
ରେଡି। ବାବା ପାଣି ନେଇକି ଆସିଲେ, ଖଜା ଆଣିଲେ, ଏ ପାଣି ପିଉଛି। ତ ଆମେ ବାହାରିବା ସମୁଦ୍ର କୂଳ। ଏ ପ୍ରଭୁ ଜଗନ୍ନାଥ, ଆମେ ଚାଲିଲୁ ଭାଇଙ୍କ ଅଟୋରେ। ଭାଇ, ତମ ଅଟୋରେ ଟିକେ ଜାଗା ଦବ? ଦବ ତ? ହଁ, ରେଡି। ଚାଲ, ଆମେ ଏକ ଅଟୋ ଚଲେଇବୁ, ଅଟୋ ଚଲେଇକି ଆମେ ଯିବୁ। ଟାଟା। ଆମେ ଗାଡି ପାଖକୁ ଯିବୁ, ଗାଡି ପାଖରୁ ତାପରେ ସମୁଦ୍ର କୂଳ, ସମୁଦ୍ର କୂଳରୁ ତାପରେ ବାହାରିଲୁ, ଟାଟା। ଭିଡିଓ ସରିନି, ଭିଡିଓ ସରିନି, ଭିଡିଓ ଆହୁରି ଅଛି, ଆହୁରି ଅଛି। ତମେ କଣ କହୁଛ? କଣ କହୁଛ?
ହଁ, ବହୁତ ଦିନ ପରେ ଅଟୋରେ ବସିକି ବହୁତ ଖୁସି ଲାଗିଲା।
ଅଟୋ ଅଟୋ ତ ଆଜ୍ଞା, ଆଉ ଅଟୋ ବାଲା ତ କହୁଛନ୍ତି ଅଟୋ ତ ଆଜ୍ଞା, ତମେ କଣ କହିବ? ଅଟୋ ବାଲା ତ କହୁଛନ୍ତି ଅଟୋ। ଇଏ ପଛରେ ଗୋଟେ ମହାପୁରୁଷ ରାଣୀ ବଇଛି, ସିଏ କହୁଛି ଏଇଟା ରିକ୍ସା। ପାଠ ସାଠ ତ ନାହିଁ। ଆଁ? ରିକ୍ସା। ଆଣ୍ଟି, ଭଲରେ ଜଗନ୍ନାଥ ଦର୍ଶନ କଲେ ତ?
देखा आपने लापरवाही का नतीजा है।
ଭଲରେ ଭଲରେ ହେଲା ତ? ରେଡି, ଟାଟା। ହଁ, ତମର ବ୍ରେକଟା କୋଉଠି? ବ୍ରେକଟା ଏଇଟା। କୋଉଠି କହିଲ? ଏଇଟା। ଛାଡ଼, ମତେ ଦିଅ, ମତେ ଦିଅ। ମୁଁ ଅଟୋ ଚଲାଉଛି, ମୁଁ ହିଁ ଅଟୋ ଚଲାଉଛି। ଦେଖୁନାହାନ୍ତି, ଦେଖୁନାହାନ୍ତି। ନାଇଁ, ଚାଲ, ଛାଡ଼, ଛାଡ଼। ମୁଁ ନା ନା, ମୁଁ କଣ ଓଲା ନା, ମୁଁ ଅଟୋ ଚଲାଉଛି, ମୁଁ ହିଁ ଅଟୋ ଚଲାଉଛି। ଦେଖୁନାହାନ୍ତି, ମୋ ହାତ ଏଠି, ଆଉ ଗୋଟେ ଏଇଟା ମୁଁ ଧରିକି କ୍ୟାମେରା ଧରିଛି, ବଡ଼ ଦାଣ୍ଡରେ ଅଟୋ ଚଲାଉଛି। କେମିତି ଲାଗୁଛି? କେମିତି ଲାଗୁଛି? ଭାଇନା, ସତ କହିଲ, ମୁଁ ଚଲେଇ ପାରୁଛି ନା ନାଇଁ?
ଆଜ୍ଞା, ଚଲେଇ ପାରିବେନି କାହିଁକି? ଭୋର ଚଲାଉଛନ୍ତି।
ଏ ରେଡି। ତାହେଲେ କାଲି ସକାଳୁ ମାନ୍ଦାନି ଗୋଟେ ମୋ ପାଇଁ କିଣିଦେବେ ଏଇଥିରୁ, ମୁଁ ଆସିକି ପୁରୀରେ ଅଟୋ। ଟାଟା।
ଆଜ୍ଞା।
ନା ନା, ଏମିତି ଏମିତି ଘରୁ ମୁଁ ଚଲଉଛି ବୋଲି କଣ? ଚଲଉଛି ବୋଲି ମୋ ହାତ ଫାତ ଟିକେ। ହଁ, ବୁବୁଲି, ଗୋଟେ କାମ କର, ରଖ, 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 ରଖ। ପୁରୀରେ ଜଣେ ଭାଇ ଆମକୁ ଅଟୋ ଦେଇଦେଲେ।
वाह, क्या सीन है!
ଟୋଟାଲି ଟୋଟାଲି, ସରି ସରି, ଏଇଟା ଖାଲରେ ଗଳି ପଇଲା, ସେଥିରେ ମୋର କିଛି ଭୁଲ ନାହିଁ। ଏଇଟା ଗୋଟେ ଖାଲଟେ ଥିଲା। ତ ଆମେ ପୁରୀରେ ଗୋଟେ ଭାଇ ଅଟୋ ଦେଇ ଦେଇଛନ୍ତି ଟୋଟାଲି, ତ ଆମେ ନେଇକି ଯାଉଛୁ। ଭାଇ, ଏଇଟା ଆପଣଙ୍କ ଅଟୋ ତ ନୁହଁ? ନା ନା, ସିଏ ଅଲଗା ଅଟୋ। ମୋ ଫ୍ୟାମିଲି ଏଠି ବଇଛନ୍ତି, ମୋ ନାନୀ ହେରିକା, ବାବା, ମୋ ବୁଢ଼ୀମା ବଇଛନ୍ତି। ତ ଆମେ ଯାଉଛୁ ଅଟୋ ଯୋଉ ଆମର ଗାଡି ଯୋଉଠି ଅଛି, ସେ ଷ୍ଟାଣ୍ଡ ପାଖକୁ ଯାଉଛୁ। ସେଇଠି ଅଟୋ ଥୋଇଦବୁ, ସେ ଭାଇଙ୍କି ଅଟୋ ଦେଇଦବୁ, ତାପରେ ଆମେ ଯିବୁ। ଆଉ ହେଲା, ଯାଉଛୁ, ଟାଟା। ସମୁଦ୍ର ପାଣି ଟିକେ ମୁଣ୍ଡରେ ଛିଞ୍ଚିକି ଆମେ ଘରକୁ ବାହାରିବୁ। ପଚିବା ଯାହା କେମିତି ପଡ଼ିବ କହିଲ? ବଡ଼ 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 ବଡ଼। ହୁଁ ହୁଁ ସେଇଟା ମୁଁ ଜଲ୍ଦି ଜଲ୍ଦି କରିବା। ବାବା, ମତେ ସବୁବେଳେ ଖାଲି ଦେଖଉଥିବୁ। ଆରେ ତମେ ତାଟିଆଟା ତମେ ଆଉ ଗୋଟେ ମଗଉନ ଭାବିଲି। ଖାଇବୁ ବୋଲି ତୁ ଇଆଡ଼େ ସିଆଡ଼େ ଏମିତି ତ ଯୁଆଡ଼େ କ୍ୟାମେରା ଗଲା କଲା ନା କରିଦବାଟା କଣ କହିଛ ଗୋଟେ କରିଦେବି ଆଉ।
ମୁଁ ତ ଖାଉନି ମୁଁ।
ମଜାରେ କହୁଛନ୍ତି, ମଜାରେ କହୁଛନ୍ତି।
ଆମେ ଖାଲି ଜାଣିଛୁ ରାଜକୁ ଜାଣିଛୁ, ରାଣୀକି ଜାଣିଛୁ।
ଭଉଣୀ ବର୍ଥଡେ ଏମିତି ସେଲିବ୍ରେସନ କରିବ ତ?
ଗର୍ବର ସହିତ, ଗର୍ବର ସହିତ ନା। କଣ? ଦେ ଦେ, ମୋ ପାଟିରେ ପୁରେଇ ଦେ, ଦେ ଦେ, ପୁରେଇ ଦେ ମୋ ପାଟିରେ।
ଶୁଣ, ମାର୍ଚ୍ଚ 29ରେ ୟାଙ୍କ ବର୍ଥଡେ, ମାର୍ଚ୍ଚ 31 ମୋ ବର୍ଥଡେ।
ମାର୍ଚ୍ଚ 31?
ମାର୍ଚ୍ଚ ଇଏରେ ଛୁଟି ହବ।
छुट्टी होगा। बर्थडे सेलिब्रेशन चल रहा है। କୁଆ ଯାଉଛୁ?
ଆଜି ମୋର ବର୍ଥଡେ ତ।
Happy birthday.
Happy birthday to you.
Cake କଟା ହବ। ମୁଁ ଗୋଟେ କେକ୍ ଆଣିଛି, ସମସ୍ତଙ୍କୁ କାଟିକି ମୁଁ ଖାଇବି।
କୋଉ କେକ୍?
Chocolate cake.
ତ ଆଜି ତାର ଜନ୍ମଦିନ, ସମସ୍ତେ ତାକୁ ହାପି ବାର୍ଥଡେ ୱିଶ କର। ସେ ବହୁତ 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 ଆଗକୁ ଆଗକୁ ଯାଉ। ଆଉ ସିଏ ବି ଗୋଟେ କେକ୍ ଆଣିଛି। ଆଜି ଆମେ କେକ୍ କଟିଂ ହବ, କେମିତି କଣ ହଉଛି ଚାଲନ୍ତୁ ଦେଖିବା। ଏଇଠି ଅଛନ୍ତି ରିଷଭ ଭାଇ, ଏଇଠି ଅଛନ୍ତି ଆଣ୍ଟି। ଆଣ୍ଟି, ଚାଲନ୍ତୁ ଯିବା, କେକ୍ କାଟିବା ଆମେ।
ତମେ ଫୋନ ଓଲଟେଇକି ବି ବଢିଆ।
ଆସ, ସେ କେକ୍ ଟିକେ ଦେଇଦେବ ସମସ୍ତଙ୍କୁ। ଆସ ଆସ। ଚାଲ, ଖାଲି ଏଇ ଆଗ ସେ ଇଏ ଗୁଡାକ କାଢି ଦିଅ, ଝିଲମିଲ ଗୁଡାକ। ଏଇ ସେ କଣ ଇଏ ଗଲ
ହଁ, କଣ କହୁଛୁ କହ। କହୁନୁ ଗୋଟେ କଣ?
ହ୍ୟାଲୋ ଗାଇସ୍, ଆଜି ବର୍ଷା ଜନ୍ମଦିନ। ଆମ ଭିକି ଭାଇ ଆଜି କେମିତି କଣ ଭଲ ତ ଜନ୍ମଦିନ, ବର୍ଷା ଜନ୍ମଦିନ, ଖାଲି ମିଠା ଏଇ ସାଇଜ ମିଠା ଆମକୁ ଦେଇଥିଲା ଖାଇବାକୁ। ଆସ, ବୁଲେଇ ଦିଅ କ୍ୟାମେରା।
ବୁଲେଇ ନେବି ତତେ ଡେଲି ମୋ।
ଚାଲ।
ଏପଟକୁ।